ବିଜେପିର ରଣହୁଙ୍କାର। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଗାଁ ଚାଲ ଅଭିଯାନରେ ଲୋକଙ୍କ ପାଖରେ ପହଞ୍ଚିବାର ପ୍ରୟାସ। ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କ ନେତୃତ୍ୱରେ ଧର୍ମଶାଳାରେ ଗାଁକୁ ଚାଲ ଅଭିଯାନ ପଦଯାତ୍ରା ଶେଷ ହୋଇଯାଇଛି। ଏଥିରେ ବିଜେପି ନେତା ସର୍ବେଶ୍ୱର ବେହୁରାଙ୍କ ସହିତ ତାଙ୍କ ସମର୍ଥିତ ଶତାଧିକ ବିଜେପି କର୍ମୀଙ୍କୁ ନେଇ ଆଜି ରସୁଲପୁର ବ୍ଲକ ସିଂହାପୁର ଯାତ୍ରା ପଡ଼ିଆରୁ ଏକ ବିଶାଳ ପଦଯାତ୍ରାରେ ବାହାରି କଳଣ ଗ୍ରାମ ପଞ୍ଚାୟତର ସୁଲିଆରେ ଶେଷ କରିଥିଲେ। କେନ୍ଦ୍ର ବିଜେପି ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ବାବଦରେ ସାଧାରଣ ଲୋକଙ୍କୁ ସଚେତନ କରିବା ସହ ରାଜ୍ୟ ସରକାର ଦୁର୍ନୀତି ଭ୍ରଷ୍ଟାଚାରୀ ସରକାରକୁ ହଟେଇ ଧର୍ମଶାଳାରେ ଆଗାମୀ ଦିନରେ ବିଜେପିକୁ ଭୋଟ ଦେଇ ନରେନ୍ଦ୍ର ମୋଦି ହାତକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଗାଁକୁ ଚାଲ ଅଭିଯାନ ବର୍ତ୍ତମାନ ଚାଲିଛି, ପଦଯାତ୍ରା ହେଉଛି ଗାଁରେ।
ଦେଖନ୍ତୁ, ପ୍ରଦେଶ କମିଟିର ଆହ୍ୱାନ କ୍ରମେ ଗାଁ ଚାଲ ଅଭିଯାନରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସିଙ୍ଗାପୁର ଏବଂ କଲ୍ୟାଣ ପଞ୍ଚାୟତରେ ଆଜି ପଦ ପ୍ରାନ୍ତ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ଗାଁ ଚାଲ ଅଭିଯାନ ଚାଲିଛି। ସେଥିରେ ଶହ ଶହ ସଂଖ୍ୟାରେ ମହିଳା, ପୁରୁଷ, ଭାଇ ଭଉଣୀମାନେ ଯୋଗଦାନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ କେମିତି କିପରି ଭାବେ ଧର୍ମଶାଳାରେ ଯଶସ୍ୱୀ କରିବା ପାଇଁ ଆଜି ସେମାନେ ଶପଥ ମଧ୍ୟ ନେଉଛନ୍ତି ଯେ ଆଗାମୀ ଦିନରେ ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ନବୀନ ପଟ୍ଟନାୟକ ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ିବେ ଏବଂ ଧର୍ମଶାଳାରେ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଶହ ଶହ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରିବା ସାଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଯାଜପୁର ଲୋକସଭା ସାଂସଦ ପ୍ରାର୍ଥୀ ଭାବେ ଯିଏ ଛିଡ଼ା ହେବେ ତାଙ୍କୁ ମଧ୍ୟ ବିଜୟୀ କରିବା ପାଇଁ ଆଜି ସେମାନେ ଏକତ୍ରିତ ହେଉଛନ୍ତି ଉତ୍ସାହର ସହ। ଆପଣ ଦେଖୁଥିବେ ଆଜି ଶହ ଶହ ସଂଖ୍ୟାରେ ମହିଳା ପୁରୁଷ କିଭଳି ଭାବେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିକି ଆଜି ଯେଭଳି ଶୁଭେଚ୍ଛା ଜଣାଇବାକୁ, ଆଶୀର୍ବାଦ କରିବାକୁ ସେମାନେ ଗାଁ ଗହଳିରେ ସବୁ
ଗାଁକୁ ଚାଲ ଅଭିଯାନ ସର୍ବେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ବହୁତ ଲୋକ ଏକାଠି ହେଇଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଯେଉଁ ଗାଁକୁ ଚାଲ ଅଭିଯାନ ପ୍ରଦେଶର ଆହ୍ୱାନ କ୍ରମେ ଆଜି ଭାରତୀୟ ଜନତା ପାର୍ଟି ସର୍ବେଶ୍ୱର ବେଉରାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଯେଉଁଭଳି ଭାବରେ ଧର୍ମଶାଳାରେ ଦିନକୁ ଦିନ ଦୁର୍ନୀତି ହେଉଛି, ଦୁର୍ନୀତିକୁ ଲୋକଙ୍କର ଯେକୌଣସି ବାବଦରେ ହେଉ, ଆପଣଙ୍କ ରାସନ କାର୍ଡ଼ ହେଉ, ବୃଦ୍ଧ ଭତ୍ତାଟିଏ ହେଉ, ବୁଢ଼ୀ ମାଆଟି ଆଜି ଭତ୍ତା ପାଇଁ କାନ୍ଦୁଛି, ପାହାଡ଼ ଖଣି ପର୍ବତ ବାଲି ଏସବୁ ଯେଉଁ ଦୁର୍ନୀତି ହେଉଛି, ବିଗତ ମାନଙ୍କ ଦିନ ମାନଙ୍କରେ ଆପଣମାନେ ଦେଖିଥିବେ ସର୍ବେଶ୍ୱର ବେଉରା ଏ ବାବଦରେ ମୁହଁ ଖୋଲି ବହୁତ ଆକ୍ରୋଶର ଶିକାର ହେଇଛନ୍ତି ଶାସକ ଦଳର। ତେଣୁକରି ତାଙ୍କର ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଯେଉଁ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି ଏବଂ ଆମର ଚିନ୍ତାଧାରା ହେଉଛି ଯାଜପୁର ଜିଲ୍ଲାର ଏବଂ ସାତଟାଙ୍କ ନିର୍ବାଚନ ତଥା ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ନୀତି ହେଉଛି, ଶାସନ କୁଶାସନ ହେଉଛି, ତାକୁ ଆଜି ବିରୋଧ କରି ଶହ ଶହ ସଂଖ୍ୟାରେ ଲୋକମାନେ ଆଗେଇଛନ୍ତି। ଆଗାମୀ ଦିନରେ ଆମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ସର୍ବେଶ୍ୱର ବେଉରାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ଭାରତୀୟ ଜନତା ପାର୍ଟି ସରକାରରେ ଆସିବୁ।
ଧନ୍ୟବାଦ।
ରସୁଲପୁରରୁ ଦୀପ୍ତିମୟ ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।